ଶେଷ ହୋଇଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ମେଳାଣି ନେଉଛନ୍ତି ମା ମହାଲକ୍ଷ୍ମୀ। ରାତି 10ଟା ସୁଦ୍ଧା 36ଟି ପୂଜା ମଣ୍ଡପରୁ ମାଙ୍କ ଭସାଣ ଅନୁଷ୍ଠିତ ହେବ। ଏନେଇ ବ୍ୟାଣ୍ଡ ବାଜାରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ସମସ୍ତ ମେଢ଼ଗୁଡ଼ିକୁ ରୀତିନୀତିର ସହ ପୂଜାର୍ଚ୍ଚନା କରାଯାଇ ବିସର୍ଜନ ପାଇଁ ବାହାର କରାଯାଉଛି। ସମସ୍ତ ମେଢ଼ ଗୋଟିଏ ପରେ ଗୋଟିଏ ଯାଇ ଧାଡ଼ି ଅନୁସାରେ ବିସର୍ଜନ ପାଇଁ ଛିଡ଼ା ହେଉଛନ୍ତି। ବିସର୍ଜନ ପାଇଁ ବିଭିନ୍ନ ସ୍ଥାନରେ ଜଳାଶୟ ଚିହ୍ନଟ କରାଯାଇଛି। ସେହିଭଳି ଭସାଣକୁ ଅଧିକ ଆକର୍ଷଣୀୟ କରିବାକୁ ରାଜ୍ୟ ବାହାରୁ ବିଭିନ୍ନ ବାଦ୍ୟଯନ୍ତ୍ରମାନ ସାମିଲ କରାଯାଇଛି। ତା ସହିତ ଦୁଲଦୁଲିରେ କମ୍ପୁଛି ପୁରା ଢେଙ୍କାନାଳ ବଜାର। ତେବେ ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଢେଙ୍କାନାଳରୁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ। ଅମ୍ବିକା, ମାହୋଲ କେମିତି ରହିଛି? ମା ମେଲାଣି ନେଉଛନ୍ତି, ଭସାଣ ଉତ୍ସବରେ କେତେ ଲୋକ ସାମିଲ ହେଇଛନ୍ତି?
ହଁ ମୌସୁମୀ, କହିପାରିବା କି ଆଜି ଢେଙ୍କାନାଳରେ ଚାଲିଛି ମା ଗଜଲକ୍ଷ୍ମୀଙ୍କର ଭସାଣୀ ଯାତ୍ରା, ଯାହାକି ସକାଳ 9:30ରୁ ଆରମ୍ଭ ହୋଇଯାଇଛି। ଆଉ ବର୍ତ୍ତମାନ ଯଦି ଆମେ ତାଜା ସ୍ଥିତି ଆମେ ପରଖିବା, ତେବେ ଆମେ କହିପାରିବା କି ଢେଙ୍କାନାଳ ରାଜାନଗର ଦେଇ ମାତ୍ର 13ଟି ମେଢ ବର୍ତ୍ତମାନ ସୁଦ୍ଧା ଯାଇଛି ଏବଂ ଆହୁରି 23ଟି ମେଢ ପାଖାପାଖି ରହିଛି, ଯାହାକି ରାତି 11:30 ଭିତରେ ଆମର ଢେଙ୍କାନାଳର ବଡ଼ଜୋରା ହଉ, କାଠଶଙ୍ଖ ହଉ ବା ସିମିଳିଆ ପୋଖରୀ ବା ଆମର ଫଟାବନ୍ଧ, ଏଇଭଳି ସବୁ ଜଳାଶୟ ଗୁଡ଼ିକ ଯାହା ଚିହ୍ନଟ କରାଯାଇଛି, ଯେଉଁଠି ସବୁ ମୂର୍ତ୍ତି ଗୁଡ଼ିକ ବିସର୍ଜନ ହେବ। କିନ୍ତୁ ପରିତାପର ବିଷୟ ହେଉଛି ଯେ ଚଳିତ ବର୍ଷ ଦେଉଳ ସାହି ମେଢଟି ଯାଇପାରିଲା ନାହିଁ, ଯେହେତୁ ଦେଉଳ ସାହି ମେଢ ସହିତ ଏକ ଗଣ୍ଡଗୋଳ ଯେହେତୁ ହେଇଯାଇଥିଲା କୈବଲ ବଜାର, ସେଥିପାଇଁ ସେ ମେଢ ଚଳିତ ବର୍ଷ ଭସାଣିରେ ଯାଇନାହିଁ। ଆଉ ପୋଲିସ ମଧ୍ୟ ମୁତୟନ ରହିଛି। ଆଉ ଯାହା ଦେଖିବାକୁ ମିଳୁଛି କି ଲୋକମାନଙ୍କ ମନରେ ବଡ ଉତ୍ସାହ ରହିଛି ଏବଂ ବଡ ଦୁଃଖ ମଧ୍ୟ ରହିଛି, ଯେହେତୁ ମାଙ୍କୁ ସେମାନେ ମେଲାଣି ଦେଉଛନ୍ତି। ମୌସୁମୀ।
ଅମ୍ବିକା, କେଉଁ କେଉଁ ନାଚ ହଉଥିଲା, ବାହାର ରାଜ୍ୟରୁ କେଉଁ ବାଜା ସବୁ ଆସିଛି ଏଇ ଭସାଣି ଯାତ୍ରାକୁ ଆହୁରି ରୋମାଞ୍ଚକର କରିବା ପାଇଁ?
ନିଶ୍ଚିତ ରୂପେ ଆମେ କହିପାରିବା କାଞ୍ଚନ ବଜାର, ଯିଏକି ଆସାମରୁ ବିହୁ ନାଚକୁ ଆଣିଛନ୍ତି, ଆଉ ଆମର ମୀନା ବଜାର ଆଣିଛନ୍ତି ଆନ୍ଧ୍ରପ୍ରଦେଶରୁ ଏକ ଦୁଡ଼ିକି ବାଜା ଆଣିଛନ୍ତି, ନୂତନ ଧରଣର ବାଜା ଆଣିଛନ୍ତି ଏବଂ ସେଇଭଳି ତାମିଲନାଡୁରୁ ମଧ୍ୟ ଆସିଛନ୍ତି ଆମର ଯୋଉ ରାବଣ ନୃତ୍ୟ, ସେମାନେ ଆସିଛନ୍ତି। ତା ସହିତ ଆମର ଓଡ଼ିଶାର ଯୋଉ ରହିଛି ଆମର କନ୍ଧମାଳ ସେପଟ ସାଇଡରୁ କଳସୀ ନୃତ୍ୟ ଆସିଛି। ସବୁ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗୀ ପୋଷାକରେ ସବୁ ନୃତ୍ୟାଙ୍ଗନା ମାନେ ସେମାନଙ୍କର ନାଚ ପରିବେଷଣ କରୁଛନ୍ତି, ଯାହାକୁ ଦେଖିକି ଲୋକଙ୍କ ମନରେ ଏକ ଆନନ୍ଦ ଆସୁଛି ଏବଂ ମନରେ ଦୁଃଖ ମଧ୍ୟ ଆସୁଛି, ଯେହେତୁ ମା ଆଜି ବିଦାୟ ନେଉଛନ୍ତି। ପୁଣି ମାଙ୍କୁ ଆହୁରି ବର୍ଷେ ଲୋକମାନଙ୍କୁ ଅପେକ୍ଷା କରିବାକୁ ପଡିବ ମାଙ୍କୁ ପୁଣି ଢେଙ୍କାନାଳକୁ ଆଣିବା ପାଇଁ।
ନିହାତି ଭାବେ ଆହୁରି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ଆଜି ଢେଙ୍କାନାଳରେ ଭସାଣ ଯାତ୍ରା ବହୁତ ଜୋରଦାର ହେଉଛି। ମା ସମସ୍ତଙ୍କୁ ବିଦାୟ ଦେଇ ଯାଉଛନ୍ତି। ଧନ୍ୟବାଦ ଅମ୍ବିକା।